ସାନ୍ତାଳୀ ଲୋକ ତାଙ୍କ ସଂସ୍କୃତି, ପରମ୍ପରା, ଭାଷା ଏବଂ ଲିପିକୁ ଜୀବନ୍ତ ରଖନ୍ତୁ, ସେଥିପାଇଁ ସମ୍ବିଧାନରେ ସ୍ଥାନ ପାଇବା ପଛରେ ଅଟଳଜୀଙ୍କର ଅବଦାନ।
ବିଜେଡି କହିଲା ଅବହେଳା ହୋଇଛି, ତା'ହେଲେ ଅବହେଳା କରିଛି କିଏ? ମାଟିର ଝିଅ ମାଟିକୁ ଆସିଥିଲେ, କିନ୍ତୁ ମାଟିରେ ଏ କି ସମ୍ମାନ? ଏ ଭୁଲ ପାଇଁ ଦାୟୀ କିଏ? ବିଜେଡି କହୁଛି ଏହା ଘଟିବାର ନଥିଲା, ବିଭାଗ କହୁଛି ଦୋଷ ନାହିଁ, ଭିସି କହୁଛନ୍ତି ତଦନ୍ତ ଚାଲିଛି। ତା'ହେଲେ ବିରାଟ ଅବହେଳା ଘଟାଇଲା କିଏ? ଦେଶର ପ୍ରଥମ ନାଗରିକଙ୍କ କାର୍ଯ୍ୟକ୍ରମରେ ଚାଲିଗଲା କରେଣ୍ଟ। 9 ମିନିଟ୍ ଧରି ଅନ୍ଧକାର ହୋଇଗଲା ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ। ଅନ୍ଧାରରେ ଭାଷଣ ରଖିଲେ ମହାମହିମ। ଯଦି ଏ ଘନ ଅନ୍ଧକାରରେ କିଛି ଘଟିଯାଇଥାନ୍ତା, ତେବେ କିଏ ଦୋଷ ମୁଣ୍ଡାଇଥାନ୍ତା? ଏପଟେ ସମସ୍ତେ ହାତ ଝାଡ଼ି ସୁନା ପିଲା। ତାହେଲେ ରାଷ୍ଟ୍ରପତିଙ୍କୁ ଅନ୍ଧାରରେ କିଏ ରଖିଲା? ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମରେ ବିଦ୍ୟୁତ ବିଭ୍ରାଟକୁ ନେଇ ବିଜେଡିର ବରିଷ୍ଠ ବିଧାୟକ ଦେବୀ ମିଶ୍ର କହୁଛନ୍ତି ଏହା ଘଟିବାର ନଥିଲା। ଯଦି ଏସବୁ ଘଟିବାଟା ଭୁଲ, ତେବେ ଭୁଲ କାହାର?
ଭାରତର ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ଯେଉଁ ଉଦ୍ଦିଷ୍ଟ ଯେଉଁ ୟୁନିଭର୍ସିଟିରେ ଭିସି ବି ନିଜେ କହିସାରିଲେଣି, କ୍ଷମା ପ୍ରାର୍ଥନା ମାଗି ସାରିଲେଣି। ତେଣୁ ଇନକ୍ୱାରି ହଉ ଏବଂ ତାପରେ ଯାହା ରିଭିଲ୍ କରିବ ସେ ଅନୁସାରେ ଯେଉଁମାନେ ଆପ୍ରୋପ୍ରିଏଟ୍ ଅଥରିଟି, ୟୁନିଭର୍ସିଟି ଯଦି ହେଇଥିବ କି ଏବଂ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ, ୟୁଟିଲିଟି କମ୍ପାନୀ ହେଇଥିବ କି ଆଉ କିଏ ହେଇଥିବ, ସେ ପଦକ୍ଷେପ ନେବେ।
ମହାମହିମ ଆସିଥିଲେ, ରାଷ୍ଟ୍ରପତି ହେବା ପରେ ଉତ୍କଣ୍ଠାର ସହ ମାଟିରେ ପାଦ ରଖିଥିଲେ। ସସମ୍ମାନେ କାର୍ଯ୍ୟକ୍ରମ ସଫଳ କରିବାର ଦାୟିତ୍ୱ ଆମର। କାର୍ଯ୍ୟକ୍ରମ ପୂର୍ବରୁ ପ୍ରି ପ୍ଲାନିଂ କରିବାର ଦାୟିତ୍ୱ ସରକାରର, କାରଣ ସେ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି, ବରଂ ଦେଶର ରାଷ୍ଟ୍ରପତି। ଯଦି ନେତାଙ୍କ କାର୍ଯ୍ୟକ୍ରମ ପୂର୍ବରୁ ବାରମ୍ବାର ପ୍ଲାନିଂ ହେଉଛି, ତେବେ ସର୍ବୋଚ୍ଚ ସାମ୍ବିଧାନିକ ଅଧିକାରୀଙ୍କ କାର୍ଯ୍ୟକ୍ରମ ପୂର୍ବରୁ ପ୍ଲାନିଂ ହୋଇନି କି? ନେତାଙ୍କ କାର୍ଯ୍ୟକ୍ରମରେ ଜେନେରେଟର ଅଧ ମିନିଟ୍ରେ ଲାଗୁଥିଲା ବେଳେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ କାହିଁକି 9 ମିନିଟ୍ ଧରି ଲାଗିପାରିଲାନି ଜେନେରେଟର? ଏଥିପାଇଁ କୌଣସି ବାବୁ ନୁହେଁ, ବରଂ ମୁଖ୍ୟମନ୍ତ୍ରୀ ଦାୟୀ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ଦାୟିତ୍ୱହୀନ ସରକାରଠୁ ଅଧିକା କ'ଣ ଆଶା କରିବା? ଦାୟିତ୍ୱହୀନ ଏଇଟା ଦାୟିତ୍ୱ। ଯେଉଁମାନେ ମହାମହିମ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ପୂର୍ବରୁ ଆମେ ଗୋଟେ ସାଧାରଣ କାର୍ଯ୍ୟକ୍ରମ କଲେ 10 ଥର କ୍ରସ୍ ଚେକ୍ କରୁଛୁ। ଯେକୌଣସି କାର୍ଯ୍ୟକ୍ରମ ସେ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମିନିମମ୍ ସର୍ବନିମ୍ନ ବ୍ୟବସ୍ଥା ଯଦି ଦାୟିତ୍ୱର ସହିତ ଜଣେ ନିର୍ବାହ ନ କଲା, ଏଇଟା ଗୋଟେ ୟାଙ୍କର ସିମ୍ପଟମ୍ ଜଣାପଡ଼ୁଛି। ଏମାନେ ଦାୟିତ୍ୱହୀନତାର ଚରମ ସୀମା, ମାନେ ସେ ଲକ୍ଷ୍ମଣ ରେଖା ଟପି ସାରିଲେଣି।
କେବଳ ଲାଇନ୍ କଟିଗଲାନି, ବିଦ୍ୟୁତ ଆଳରେ ରାଷ୍ଟ୍ରପତିଙ୍କୁ ଅସମ୍ମାନ କରାଗଲା। ବିଦ୍ୟୁତ ଯିବା ପରେ ଏପରି କହିଥିଲେ ମହାମହିମ।
ଅନ୍ଧାର ଯେତିକି ଆଲୋକ ସେତିକି, ଏହି ଯେ ଜହନବନ। ଚାଲିବି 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 ଚାଲିବି, ନ ପଡ଼ିବି ତ କି ମୁଦିବା ଆଗରୁ ଆଖି। ଆଜି ଆମେ ଅନ୍ଧାରରେ ବସିଛୁ, କିନ୍ତୁ ଅନ୍ଧାର ଏବଂ ଆଲୋ ସବୁକୁ ଆମେ ସମାନ ଭାବରେ ନେବା।
Bureau report, Odisha reporter.